ସୁପର ଲିଗ୍ର ଟପ୍ 8ଟି କ୍ଲବ ଏବଂ I ଲିଗ୍ର ଟପ୍ 8ଟି କ୍ଲବକୁ ନେଇ ଖେଳାଯିବ ସୁପର କପ୍ ଫୁଟବଲ। ନକଆଉଟ୍ ଭିତ୍ତିରେ ଖେଳାଯିବ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଚେନ୍ନାଇଆନ୍ ଏଫ୍ସି ଏବଂ ଆଇଜଲ ଏଫ୍ସି। ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚି ଅଭ୍ୟାସ କରିଛନ୍ତି। ଉଭୟ ଦଳ ଭଲ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲ ଖେଳିବା ନେଇ ଆଶା ରଖିଛନ୍ତି।
See, we are a young team and we are playing with one of the best team who, with the combination of good foreign players and experienced players. But it's a day matter, I believe. Any team can beat any day. It's definitely they also be under pressure as a champion, and we are a young team, so definitely I always go for win and try to do our best.
ऐसा ज़्यादा मैच ऐसा नहीं है, हम लोग को कैसा रिकवरी मिल रहा है वही देख रहा था। ये टाइम ISL अच्छा था, ज़्यादा गैप मिला था मैच के लिए, हम लोग रिकवरी के लिए। ठीक है, हमारा टीम चैंपियन लिया था, हम लोग वो भूल गया था, वो लास्ट मंथ का है। अभी ये टूर्नामेंट के लिए हम लोग फोकस कर रहे हैं। ये बहुत इंपॉर्टेंट टूर्नामेंट था हमारे लिए, क्यों मतलब आई लीग का भी सब टीम आया था, ये देखेगा कल।
ସୁପର କପ୍ ଫୁଟବଲ ପାଇଁ କଳିଙ୍ଗ ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଷ୍ଟାଡିୟମର ସବୁ ବର୍ଗର ଟିକେଟର ମୂଲ୍ୟ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଟୁର୍ଣ୍ଣାମେଣ୍ଟ ପାଇଁ 1 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି।
ଆମର ଯେଉଁ ପିଚେସ୍ ଗୁଡ଼ା ଅଛି ତାର ଟେକ୍ କେୟାର ଏବଂ ଇନ୍ ହାଉସ୍ ଆପଣଙ୍କର ଯେଉଁ ଟିମ୍ସ ମାନେ ଆସିବେ ଇଣ୍ଟରନାଲ୍ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଏବଂ କଳିଙ୍ଗ ଷ୍ଟାଡିୟମ ଭିତରେ ଯେଉଁଗୁଡ଼ିକ ଲଜିଷ୍ଟିକ୍, ଯେମିତିକି ସବୁ ହକି ଫକିରେ ଯେମିତି ଚାଲୁଥିଲା, ଯେଉଁଗୁଡ଼ାକ ଆପଣଙ୍କର ଇଣ୍ଟରନେଟ୍ ହେଲା, ୱାଇଫାଇ ହେଲା, ଏଗୁଡ଼ା ସବୁ ଏବଂ ହାଉସ୍ କିପିଂ, ଏସବୁ ଜିନିଷ ଗୁଡ଼ିକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
70 ଲାକ୍ସର ଗୋଟେ ଆମକୁ ସେମାନେ ଦେଇଛନ୍ତି ଏବଂ ତାର ସବୁ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ଦେଖିବେ, କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ଜାଗାରେ ତାଙ୍କର ସହଯୋଗ କରିବାର କଥା ସିଏ କରିବେ।
ରାଜ୍ୟ ସରକାର ଏବଂ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି।